କୁହାଯାଏ ପ୍ରେମ ଅନ୍ଧ, ପ୍ରେମ ବନ୍ଧ ବାଡ଼ କିଛି ମାନେନା। ଆଉ ପ୍ରେମ ପାଇଁ ପ୍ରେମୀ ଯୁଗଳ କିଛି ବି କରିପାରନ୍ତି। ଏମିତି ଜଣେ ଛାତ୍ରୀଙ୍କ ସହ ଟ୍ୟୁସନ ଶିକ୍ଷକଙ୍କର ରସିକିଆ ପ୍ରେମ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏହାକୁ ବିରୋଧ କରିବାରୁ ଛାତ୍ରୀଙ୍କ ଭାଇଙ୍କୁ ମାଡ଼ ମାରି ରକ୍ତାକ୍ତ କରିଛନ୍ତି ସମ୍ପୃକ୍ତ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ଇନଫୋସିଟି ଥାନା ଶିଖରଚଣ୍ଡୀ ଅଞ୍ଚଳରେ। ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଜନୈକ ଛାତ୍ରୀ 2019 ସେପ୍ଟେମ୍ବରରେ ସେହି ଅଞ୍ଚଳରେ କୋଚିଂ ଦେଉଥିବା ଶିକ୍ଷକ ଏମ୍ ଭେଙ୍କଟେଶଙ୍କ ପାଖକୁ ଯାଉଥିଲେ। ପଢ଼ିବା ସମୟରେ ଶିକ୍ଷକ ଜଣକ ରାଗିନୀଙ୍କୁ ଭଲ ପାଇ ବସିଲେ। ପରେ ଶିକ୍ଷକଙ୍କ ପ୍ରେମରେ ମଧ୍ୟ ଛାତ୍ରୀ ଜଣକ ପଡ଼ିଯାଇଥିଲେ। ବିଳମ୍ବିତ ରାତି ଯାଏଁ ଦୁହିଁଙ୍କ ମଧ୍ୟରେ ଚାଟିଂ ଚାଲୁଥିଲା। ଏ ବିଷୟରେ ଛାତ୍ରୀଙ୍କ ପରିବାର ଲୋକ ଜାଣିବା ପରେ ଉଭୟଙ୍କୁ ତାଗିଦ କରିଥିଲେ। ସେମାନେ ଏକଥାକୁ ବୁଝି କିଛିଦିନ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ହେଲେ କିଛି ଦିନ ହେବ ପୁଣି ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବାର ପରିବାର ଲୋକ ଜାଣିବାକୁ ପାଇଥିଲେ। ଗତକାଲି ଛାତ୍ରୀଙ୍କ ମାଉସୀ, ମାଇଁ ଏବଂ ଭାଇ ଶିକ୍ଷକଙ୍କ ଘରକୁ ସମାଧାନ ପାଇଁ ଯାଇଥିଲେ। ସମାଧାନ ତ ହେବା ଦୂରର କଥା, ଛାତ୍ରୀଙ୍କ ଭାଇକୁ ଶିକ୍ଷକ ଓ ତାଙ୍କ ମା ନିସ୍ତୁକ ମାଡ଼ ମାରିଥିଲେ। ଏ ଘଟଣା ଦେଖି ଛାତ୍ରୀଙ୍କ ମାଉସୀ ପୋଲିସକୁ ଫୋନ୍ କରି ଜଣାଇଥିଲେ। ପୋଲିସ ପହଞ୍ଚି ଆହତ ଯୁବକଙ୍କୁ ହସ୍ପିଟାଲକୁ ପଠାଇଥିଲେ। ଛାତ୍ରୀଙ୍କ ଭାଇ ଇନଫୋସିଟି ଥାନାରେ ଏନେଇ ଅଭିଯୋଗ କରିଥିଲେ। ଏସିପିଙ୍କୁ ଅବଗତ କରାଇବା ପରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।